ତ ଯଦି ଖଣି ଖନନ ହେଇଥିଲା ମାଟି ତଳୁ, ତାହେଲେ ବାଲି ଯେମିତି ଭର୍ତ୍ତି କରିବା କଥା, ଯାହା ଏସ୍ଓପି ରହିଛି, ସେ ଏସ୍ଓପିକୁ ଏମସିଏଲ ପୂରଣ କରି ଚାଲିଛି ତ? କର୍ତ୍ତୃପକ୍ଷ ଯଦିଓ ଖଣ୍ଡନ କରୁଛନ୍ତି, କିନ୍ତୁ ଏ ଯୋଉ ଉଦାହରଣଟି ସାମ୍ନାକୁ ଆସିଛି ମାଟି ଦବିଯିବାର, ଇଏ ତ ସବୁ କଚ୍ଚା ଚିଠା ଖୋଲି ହିଁ ରଖିଦଉଛି। ଅନୁଗୁଳ ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼ି ହେଲେଣି ଏବଂ ଆମ ସହିତ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ବି ଆମ ସହିତ ଯୋଡ଼ି ହେବେ ଏବଂ ତାଙ୍କ ସହିତ ବି ଆଲୋଚନା କରିବା ପରିସ୍ଥିତି କ'ଣ ହେଇଥାଇପାରେ। କାରଣ ଆମେ ଆମ ପିଲାଟି ବେଳରୁ ଦେଖୁଛେ ପ୍ରକାଶ ଯେ ତାଳଚେରରେ ଯେ ତାପଜ ବିଦ୍ୟୁତକୁ ନେଇକରି ଆମେ ଆଲୋଚନା କରେ ବା ଖଣି ଖନନକୁ ନେଇକରି, ଖାସ କରି କୋଇଲାକୁ ନେଇ ଯେତେବେଳେ ବି ଚର୍ଚ୍ଚା ଉଠେ, ତାଳଚେରର କଥା ଆସେ। ଯଦି କରାଯାଉଛି ଏଇ ଯୋଉ ପ୍ରକ୍ରିୟା ଗୁଡ଼ିକ, ଏକ ତ ପ୍ରଦୂଷିତ ସହର ହେଇସାରିଲାଣି, କ'ଣ ବର୍ତ୍ତମାନର ସେଠିକାର ସ୍ଥିତି ସ୍ଥାନୀୟ ବାସିନ୍ଦା ଏବଂ ଆଖପାଖର ଲୋକେ ବହୁତ ଭଲ ଭାବରେ ଅବଗତ, କହିବାର ଆବଶ୍ୟକତା ନାହିଁ। କିନ୍ତୁ ମାଟି ତଳ ଯେ ଏକଦମ ପୋଲା, ଏକଥା ବି ଧୀରେ ଧୀରେ ଲୋକମାନେ ଅନୁଭବ କରିବା ଆରମ୍ଭ କଲେଣି। ଇଏ ତ ତାର ସଦ୍ୟତମ ଉଦାହରଣ। ମାଟି ଯାହା ଉପରେ ଆପଣ ଛିଡ଼ା ହେଇଛନ୍ତି, ହୁଏତ ସିଏ ବି ଦବି ଯାଇପାରେ, କାରଣ ତଳେ ହିଁ କିଛି ନାହିଁ, ସବୁ ଫାଙ୍କା, ସବୁ ପୋଲା।
ସୁନନ୍ଦନ, ନିଶ୍ଚିତ ଭାବେ ଆମେ ଯୋଉ ଜାଗାରେ ଛିଡା ହେଇଛୁ, ଯେହେତୁ ଏଠୁ ଅଣ୍ଡରଗ୍ରାଉଣ୍ଡ କୋଲ ମାଇନ୍ସ ଥିଲା, ଇଏ ଜାଗାର ସମ୍ପୂର୍ଣ୍ଣ ତଳ ଯୋଉ ଜାଗାରେ ଆମେ ଛିଡା ହେଇଛୁ, ଇଏ ସମ୍ପୂର୍ଣ୍ଣ ଜାଗା ଯେତେ ଦୂର ଆମ କ୍ୟାମେରାର ଲେନ୍ସ ପାଉଛି, ଇଏ ସେତେ ଦୂର ଯାଇ ଇଏ ତଳ ସମ୍ପୂର୍ଣ୍ଣ ପୋଲା, ଅର୍ଥାତ୍ ପୁରା ଫମ୍ପା। କେତେବେଳେ କୋଉ ମୁହୂର୍ତ୍ତରେ ଇଏ ସମ୍ପୂର୍ଣ୍ଣ ଅଞ୍ଚଳ ଦବିଯିବ ତାହା କହିହେବ ନାହିଁ। ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ପାରୁନାହାନ୍ତି ସେ ଯୋଉ ଏଠିକାର ସ୍ଥାନୀୟ ବାସିନ୍ଦାମାନେ। ଆପଣ ଯୋଉ ବଡ ବଡ କୋଠା ବାଡି ଦେଖୁଛନ୍ତି ଏବଂ ଯୋଉ ଜମି ଦେଖୁଛନ୍ତି, ଇଏ ସବୁ ତଳେ ଆପଣ ନିଶ୍ଚିତ ହେଇଥାନ୍ତୁ ଯେ ଇଏ ସମ୍ପୂର୍ଣ୍ଣ ପୋଲା, ଯାହାକୁ ନେଇକି ଯେତେବେଳେ ଏତେ ବଡ ବଡ ଗର୍ତ୍ତମାନ ସୃଷ୍ଟି ହେଉଛି, କେବଳ ଏ ଗର୍ତ୍ତ ଯେ 28 ତାରିଖ ଦିନ ହେଇଛି ତାହା ନୁହେଁ, ୟା ପୂର୍ବରୁ ଅର୍ଥାତ୍ 2018 ମସିହା ଠାରୁ ଆରମ୍ଭ କରି 2020 ମସିହା ଏବଂ ଏଇ 2025 ମସିହା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଗର୍ତ୍ତମାନ ସୃଷ୍ଟି ହେଇଛି, ଯାହାକୁ ନେଇକି ବର୍ତ୍ତମାନ ଏ ଅଞ୍ଚଳ ଯୋଉ ହାଣ୍ଡିଧୁଆ କଥା କୁହନ୍ତୁ, କଲିଆରୀ କଥା କୁହନ୍ତୁ, ଏ ଅଞ୍ଚଳର ଲୋକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି। ରାତିରେ ସେମାନଙ୍କୁ ନିଦ ହଉନାହିଁ। ଆମେ ଆଲୋଚନା କରୁଥିଲୁ, ସ୍ଥାନୀୟ ଲୋକମାନେ ଅଛନ୍ତି, ଆମେ ଅଧିକ ଟିକେ ଆଲୋଚନା କରିବା। ଆଜ୍ଞା, ପ୍ରକୃତରେ ଏଇ ଯୋଉ ବଡ ବଡ ଗର୍ତ୍ତମାନ ସୃଷ୍ଟି ହେଉଛି, ଆପଣ କହୁଛନ୍ତି ଏଟା ପ୍ରଥମ ନୁହେଁ, ୟା ପୂର୍ବରୁ ମଧ୍ୟ ବହୁ ଜାଗାରେ ହେଇଛି। ପ୍ରକୃତରେ ୟାର କାରଣ କଣ? ୟାକୁ ନେଇକି ଆପଣ କଣ କେମିତି ଭାବୁଛନ୍ତି ବର୍ତ୍ତମାନ?
ଆଜ୍ଞା ଦେଖନ୍ତୁ, କୋଇଲା ଖଣି କର୍ତ୍ତୃପକ୍ଷ ମାଟି ତଳୁ କୋଇଲା ନେଇଗଲେ। ଇଏ ଭୂତଳ କୋଇଲା ଖଣି, ମାଟି ତଳୁ କୋଇଲା ନିଆଗଲା। ଯେଉଁ ପରିମାଣରେ ବାଲି ଭର୍ତ୍ତି କରି ସୁରକ୍ଷିତ ରଖିବା କଥା, ପ୍ରପର ବାଲି ଭର୍ତ୍ତି କରା ନଯିବା ଦ୍ୱାରା ଆଜି ତାଳଚେରବାସୀ ଅସୁରକ୍ଷିତ ଭାବରେ ଅଛନ୍ତି। କୋଉ ମୁହୂର୍ତ୍ତରେ କୋଉଠୁ ଗଳିବ, କୋଉ ଧନ ଜୀବନ କ୍ଷତି ହେବ ତାହା କହିହେବ ନାହିଁ। ଲୋକ ଗୋଟେ ରାତିରେ ଶୋଉଛନ୍ତି, ଆସନ୍ନ ବିପଦ, ମୃତ୍ୟୁର ଆଶଙ୍କା ନେଇକି ଶୋଉଛନ୍ତି। ଏଇଆ ବି ଗୋଟେ ଆପଣଙ୍କର ଭୂମିକମ୍ପ ଗୋଟେ ଟ୍ରାପ୍ ଲାଇନ୍ ଅଛି ଏ ଅଞ୍ଚଳରେ। ଏଇ ବାଟ ଦେଇକି ବ୍ରହ୍ମପୁର ପର୍ଯ୍ୟନ୍ତ, ସମ୍ବଲପୁର ପର୍ଯ୍ୟନ୍ତ ଭୂମିକମ୍ପର ଲାଇନଟା ଅଛି। ତେଣୁ କେତେବେଳେ ଭୂମିକମ୍ପ ହେଲେ ତାଳଚେର ସହର ମଧ୍ୟ ଭୁଶୁଡ଼ି ପଡ଼ିବ ତାଳଚେର ମାଟି ତଳକୁ। ଏଠି ଚାରୋଟି ଭୂତଳ କୋଇଲା ଖଣି ପ୍ରପର ବାଲି ଭର୍ତ୍ତି ନ କରିବା ଯୋଗୁଁ ବ୍ରାହ୍ମଣୀ ନଦୀ ମଧ୍ୟ କୂଳରେ କେତେବେଳେ ପାଣି ଲିକେଜରେ ପଶିଯିବ ତ ଟୋଟାଲ ତାଳଚେର ଭୁଶୁଡ଼ି ପଡ଼ିବ। ତେଣୁ ଲୋକମାନେ ଅସୁରକ୍ଷିତ ଭାବରେ ହାହାକାର ଭାବରେ ଅଛନ୍ତି। ଏକ ତ ହାଏଷ୍ଟ ପଲ୍ୟୁସନରେ ଲୋକ ମଲେ, ଏପଟେ ଭୂମିକମ୍ପ କେତେବେଳେ ହେବ, ଲୋକ ମରିବା ଅବସ୍ଥାରେ ମାଟି ତଳୁ କେତେବେଳେ ଦବିବ କୋଉ ମୁହୂର୍ତ୍ତରେ କହିହେବ ନାହିଁ। କେବଳ ତାଳଚେରରୁ ସରକାର କୋଇଲା ଉତ୍ପାଦନରେ ବ୍ୟସ୍ତ ଅଛନ୍ତି। ହାଏଷ୍ଟ ପ୍ରଡ୍ୟୁସନ କୋଲ୍ ଏଠି ତାଳଚେର ଦଉଛି, ହାଏଷ୍ଟ ରେଭିନ୍ୟୁ ଗଭର୍ଣ୍ଣମେଣ୍ଟକୁ ଦଉଛି, କିନ୍ତୁ ତାଳଚେର ଲୋକଙ୍କ ଜୀବନ ପ୍ରତି ସରକାର କେବେ ଚିନ୍ତା କରିନାହାନ୍ତି। ତାଳଚେରବାସୀ ଆଜି ଅସୁରକ୍ଷିତ। ଦେଶ ପାଇଁ କୋଇଲା ଲୋଡ଼ା ହେଲେ ତାଳଚେର ସରକାରଙ୍କ ପାଇଁ ତାଳଚେରବାସୀଙ୍କ ଜୀବନ ଆଜି ଅଲୋଡ଼ା ହେଇପଡ଼ିଛି।
ନିଶ୍ଚିତ ଭାବେ ଇଏ ହଉଛି
ତ ପ୍ରକାଶ, ଟିକେ ଆମ ଗୋଟେ ଲୋକମାନଙ୍କ ସହିତ ବି ଆଲୋଚନା କରନ୍ତୁ ଏବଂ ଗୋଟେ ତଥ୍ୟ ଆମକୁ ଦିଅନ୍ତୁ ଯେ ଇଏ କେତେଟା ଏମିତି ଘଟଣା ହେଲାଣି ନିକଟ ଅତୀତରେ, ଖାସ କରି ଯଦି ଲାଷ୍ଟ 10 ବର୍ଷକୁ ଗୋଟେ ଏକ୍ସାମ୍ପଲ ହିସାବରେ ଆମେ ନବା, 10 ବର୍ଷ ଭିତରେ କେତେଟା ଏମିତି ଘଟଣା ହେଇଥିବ ପ୍ରୋବାବଲି?
ଦେଖନ୍ତୁ ସୁନନ୍ଦନ, ଇଏ 2018 ମସିହା ଠାରୁ ଆରମ୍ଭ କରି 2020 ମସିହା ଭିତରେ ପାଖାପାଖି 5ଟି ଜାଗାରେ ଏଇଭଳି ମାଟି ଦବିଛି ଏବଂ ବଡ ବଡ ଗର୍ତ୍ତମାନ ସୃଷ୍ଟି ହେଇଛି। ଯେ ତାଳଚେର ଟାଉନ ଥାନା କଥା କୁହନ୍ତୁ, ଏକ କୋଠା ମଧ୍ୟ ଦବି ଯାଇଥିଲା। ତା ସହିତ ଯୋଉ ଜାଗାରେ ଆମେ ଛିଡା ହେଇଛୁ ତାର ପଛପଟେ କିଛି ଦୂରରେ ଠିକ ସମାନ ଜାଗାରେ ମଧ୍ୟ ଏଇଠାରେ ଏକ ବଡ ଗର୍ତ୍ତ ମଧ୍ୟ ସୃଷ୍ଟି ହେଇଥିଲା ବର୍ଷେ ପୂର୍ବରୁ। ଲୋକଙ୍କର କହିବା କଥା ଯେ ଯେହେତୁ ଇଏ ଅଣ୍ଡରଗ୍ରାଉଣ୍ଡ କୋଲ ମାଇନ୍ସ ଥିଲା, ୟା ତଳେ ଏ ଯୋଉ କୋଇଲା ଉତ୍ତୋଳନ ହେଇଛି, ସେସବୁ ଜାଗାକୁ ଏମସିଏଲ ଯେତେବେଳେ କୋଇଲା ନେଲା, ତା ପରବର୍ତ୍ତୀ ସମୟରେ ସବୁ ଫିଲ୍ଅପ୍ କରିବା କଥା, ଅର୍ଥାତ୍ ସେଗୁଡାକୁ ଭରଣ କରିବା କଥା।
ଓକେ, ସେ ତ ଲଜିକାଲ, ଆମେ ବୁଝିପାରୁଛୁ। ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ ଯେ କଣ ୟା ପୂର୍ବରୁ କିଛି ସିମ୍ପଟମ୍ସ ସେମିତି ଦେଖିବା ପାଇଁ ମିଳିଥିଲା କି, ଖାସ କରି ବର୍ଷା ଦିନେ ଯେତେବେଳେ ବର୍ଷା ହୁଏ ଏ ଅଞ୍ଚଳ ଗୁଡ଼ିକରେ କ'ଣ କିଛି ଜଣା ପଡେ କି ଯେ ଏଇ ଜାଗାରେ ମାଟି ଦବୁଛି ବା ଦବିଲା ଭଳି କିଛି ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି? ଲୋକମାନେ ଗୋଟେ ପୂର୍ବାଭାସ ପାଆନ୍ତି କି, ଗୋଟେ ଆଭାସ କିଛି ମିଳେ କି ସେମାନଙ୍କୁ ଯେ ଏ ଜାଗାରେ କିଛି ତ ଗଡ଼ବଡ଼ ଅଛି?
ନିଶ୍ଚିତ ଭାବେ ଆମେ ସୁନନ୍ଦନ, ଯେଉଁମାନେ ସ୍ଥାନୀୟ ବାସିନ୍ଦା ଏଠି ରହୁଛନ୍ତି, ସେମାନଙ୍କ ଘର ଦ୍ୱାର କରିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା ଭାଇ, ଆମେ ଦେଖୁଛୁ ଇଏ ତ ପ୍ରଥମ ଥର ନୁହେଁ, ଆପଣ କହୁଛନ୍ତି 2018 ମସିହା ଠାରୁ ପାଖାପାଖି 4-5 ଥର ଏଭଳି ଦବିଲାଣି। ଆପଣ କେମିତି ଅନୁମାନ କରନ୍ତି ବା କଣ ଆଭାସ ପାଆନ୍ତି କି ପ୍ରକୃତରେ ବର୍ଷା ଦିନ ଯେତେବେଳେ ହଉଥିବ, ହୁଏତ ଯେହେତୁ ଫମ୍ପା ରହିଛି ଆପଣ ବୋଲି କହୁଛନ୍ତି, ସେ ତଳେ ଦବୁଥିବ, ଆଉ ପୂର୍ବାଭାସ ଗୋଟେ କଣ ମିଳେ? ଆପଣ କେମିତି ଜାଣିପାରନ୍ତି କି ପ୍ରକୃତରେ ଇଏ ତଳେ ପୁରା ପୋଲା ଅଛି, ଆମେ ଯେତେବେଳେ ରହୁଛୁ କେତେବେଳେ ଦବିଯିବୁ? ଏସବୁ ପୂର୍ବାଭାସ କଣ କେମିତି ପାଆନ୍ତି ଆପଣମାନେ?
ଏମିତି ପାଉଛେ, ଯୋଉଠି ପାଣି ଆମର ବର୍ଷା ସିଜନ ହେଲେ ପାଣି ଭିତରକୁ ଯୋଉଟା ପାଣି ସନ୍ତେଇବା ଜାଗାରେ ସେ ଭିତରକୁ ଶୁଖି ଶୁଖି ଯିବ। ଆମେ ସେଇଥିରୁ ଜାଣିପାରୁ ଯେ ଭିତରକୁ ବର୍ତ୍ତମାନ ଗର୍ତ୍ତ ହବା ପାଇଁ ସୃଷ୍ଟି ହେବା ପାଇଁ ଲାଗିଲା। ସେଇଥିରୁ ଆମେ ଆଭାସ ପାଉଛେ ନାଇଁ ଏଇଠି ହ୍ରଦ ପଡିବ କିମ୍ବା ଗାତ ହବ ବୋଲି।
ଆଚ୍ଛା।
ଏଇ ଯୋଉ ଗାତ ହେଇଛି ସେମିତି ସ୍ୱଚ୍ଛ ପାଇଁ ଆସିଥିଲେ ସେମାନେ ପ୍ରଥମେ ଭାଇବ୍ରେଟ ଟାଇପର ଟିକେ ହଲିକି ଭୁଷୁଡି ଭସରେ ଆବାଜ ହେଇକିରି ଗର୍ତ୍ତ ହେଇଗଲା।
ଆଚ୍ଛା।
ସେଇଥିରୁ ଆମେ ଜାଣିଲୁ ଯେ ନାଇଁ ଏଠି ହ୍ରଦ ପଇଲା ଆଉ ଗାତ ସୃଷ୍ଟି ହେଲା, ଆଉ ଆମର ବର୍ତ୍ତମାନ ଜୀବନ ବିପଦରେ।
ଆଚ୍ଛା, ଏଇଭଳିଆ ପୂର୍ବରୁ ଜଣାପଡେ ଯେତେବେଳେ ବର୍ଷା ହୁଏ ବା କଣ ହୁଏ, ଆପଣ ଜାଣିପାରନ୍ତି କି ପ୍ରକୃତରେ ନା ଏଇ ଜାଗାରେ ହୁଏ? ଯେ ଭାଇବ୍ରେସନ କଥା କହୁଛନ୍ତି, ଇଏ କେବଳ ଯୋଉଦିନ ଏମିତି ହେଲା ସେଇଦିନ ହେଲା, ତା ପୂର୍ବରୁ ମଧ୍ୟ ହୁଏ? ଆଉ ଗୋଟେ ସେ ଭାଇ କହୁଥିଲେ ଯେ ଏକ ଭୂମିକମ୍ପର ଟ୍ରାପ ଲାଇନ ମଧ୍ୟ ଏଇ ବାଟ ଦେଇକି ଯାଇଥିବା କଥା କୁହାଯାଉଛି। ସେଭଳି ପୂର୍ବାଭାସ କିଛି ପାଇଛନ୍ତି ଆପଣମାନେ?
ଆମେ ତ ଶୁଣିଛୁ ଆମର ଅଣ୍ଡରଗ୍ରାଉଣ୍ଡ କାରଣ ମାଇନ୍ସ ହେଇଛି ବୋଲି, କିନ୍ତୁ ଆମର ବାଲି କିଛି ଫିଲିଂ ନାହିଁ। ଆମେ ଜାଣିଛୁ ଯେ ଆଜି ନହେଲେ କାଲି ଏଇଟା ଭୁଶୁଡି ପଡିବ।
ଆଚ୍ଛା।
କାରଣ ବାଲି ଭର୍ତ୍ତି ନ ହବାରୁ କାଗଜ କଲମରେ କେବଳ ବାଲି ଭର୍ତ୍ତି ହେଇଛି, ପ୍ରାକ୍ଟିକାଲି କିଛି ହେଇନି।
ଆଚ୍ଛା।
ସେଥିପାଇଁ ଆମକୁ ଜଣାପଡୁଛି, ଆମେ ପୂର୍ବପୁରୁଷ ମାନେ ବି କହିଛନ୍ତି ନା ବାଲି ଫିଲିଂ ହେଇନି, ଆମେ କେତେବେଳେ ଭୁଶୁଡି ପଡିବା। କାରଣ ତିନି ଚାରି ବାପା ଜେଜେ ବାପାଙ୍କ ଅମଳ ଆମେ ଜାଣିଛୁ ହ୍ରଦଟେ ପଡୁଛି ବୋଲି। ସେଇ ଅଭ୍ୟାସ ରହିଯାଇଛି ଯେ ଆମେ ତ ଆଜି ନହେଲେ କାଲି ଭୁଶୁଡି ଯିବୁ, ଆର୍ଥିକ ହେଇକିରି ଆମେ ଭୁଶୁଡି ପଡିବୁ।
ଓକେ ପ୍ରକାଶ, ଯାହା ଆମେ କାଲି ଯେତେବେଳେ ଏ ବାବଦରେ ରିପୋର୍ଟ ବି କରିଥିଲୁ, ସେତେବେଳେ ଆପଣଙ୍କ ମାଧ୍ୟମରେ ଯେ ଜାଣିବା ପାଇଁ ପାଇଛୁ ଯେ ଏମସିଏଲ ର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ସେ କଥାକୁ ଖଣ୍ଡନ କରୁଛନ୍ତି ଯେ ସେମିତି କୌଣସି ପ୍ରକାରର ଅବ୍ୟବସ୍ଥା ସେମାନଙ୍କ ତରଫରୁ କରାଯାଇ ନାହିଁ।
ଏଇ
ତ କଣ ଏମସିଏଲ ଏକଥା କହୁଛି ଯେ ସେମାନେ ଖଣି ଉତ୍ତୋଳନ ପରେ ଯାହା ଏସଓପି ଥିଲା ତାକୁ ଫଲୋ କରିଛନ୍ତି, ଯଦି ବାଲି ଭର୍ତ୍ତି କରାଇବାର ଥିଲା, ଯେତିକି ବାଲି ଭର୍ତ୍ତି କରାଇବାର ଥିଲା ସେ ସବୁ ପ୍ରକ୍ରିୟାକୁ ସୁଚାରୁ ରୂପେ ସେମାନେ କରେଇଛନ୍ତି। ଏ କଥା କୁହାଯାଉଛି କି ଏମସିଏଲ ତରଫରୁ ନା କଣ ସଫେଇ ଦିଆଯାଉଛି?
ଦେଖନ୍ତୁ ସୁନନ୍ଦନ, କିଛି ସମୟ ପୂର୍ବରୁ ଜଣେ ଏମସିଏଲ ର ଜଣେ ଅଧିକାରୀ ଏଇଟାକୁ ଆସିଥିଲେ ଯେ ସର୍ଭେ କରିବା ପାଇଁ, ଅର୍ଥାତ୍ ଏ ଜାଗାରେ କାହିଁକି ବର୍ତ୍ତମାନ ସୃଷ୍ଟି ହେଇଛି ତାର ସର୍ଭେ କରି ଆସିଥିଲେ। ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛୁ, ଆମେ ଦେଖେଇବୁ ପରବର୍ତ୍ତୀ ସମୟରେ ଯେ ସେ କହୁଥିଲେ ଯେ ଏକ ଜିଓଲୋଜିକାଲ ଟିମ୍ ମଧ୍ୟ ଆସିବେ, ତା ସହିତ ଅନ୍ୟାନ୍ୟ ଅଧିକାରୀମାନେ ଆସିବେ କି ପ୍ରକୃତରେ ଏ ଜାଗାର ଗାତ ସୃଷ୍ଟି ହେବାର କଣ କାରଣ, ଏ ନେଇକି ସେମାନେ ବର୍ତ୍ତମାନ ସର୍ଭେ ଆରମ୍ଭ କରିଛନ୍ତି ଗୋଟେ ପ୍ରକାର ଏମସିଏଲ କର୍ତ୍ତୃପକ୍ଷ ମାନେ। କିନ୍ତୁ ସେମାନେ ତାଙ୍କୁ ଆମେ ମଧ୍ୟ ପଚାରିଥିଲୁ କି ପ୍ରକୃତରେ ଯେହେତୁ ଅଣ୍ଡରଗ୍ରାଉଣ୍ଡ କୋଲ ମାଇନ୍ସ ୟା ତଳେ ରହିଛି, କେତେ ଅଞ୍ଚଳ ନେଇକି ରହିଛି, କିନ୍ତୁ ସେ କଥାକୁ ସେ ଏଡେଇଥିଲେ କି କହିଥିଲେ କି ପ୍ରକୃତରେ ଏଠି କୋଲ ମାଇନ୍ସ ଥିଲା କି ନାହିଁ ଆମେ ଏ ବିଷୟରେ ଜାଣିନାହୁଁ, ଯେହେତୁ ଆମେ ନୂଆ କରି ଆସିଛୁ। ପରବର୍ତ୍ତୀ ସମୟରେ ଯେତେବେଳେ ଟିମ୍ ତଦନ୍ତ କରିବ ସେ ସମୟରେ କଥା ଜଣା।
କଥା ତ ଅଛି ଅବ କ୍ୟା କରେ ଜବ ଚିଡ଼ିଆ ଚୁଗ ଗଇ ଖେତ। ଏବେ ତ ଗର୍ତ୍ତ ହବା ଆରମ୍ଭ ହେଲାଣି, ଏବେ ଆପଣ ସର୍ଭେ କରୁଛନ୍ତି। ଯୋଉ ସମୟରେ ସର୍ଭେ କରିବା କଥା, ଯୋଉ ଏସଓପି ପାଳନ କରିବା କଥା, ଲୋକମାନଙ୍କର ଲାଇଫକୁ ନେଇ, ଲୋକମାନଙ୍କର ଜୀବନକୁ, ଜୀବିକାକୁ, ଜମିକୁ ନେଇ ସୁରକ୍ଷିତ କରି ରଖିବା କଥା ଆପଣ କରିନାହାନ୍ତି। ଏବେ ଆପଣ କରୁଛନ୍ତି, ଠିକ ଅଛି, ପ୍ରକ୍ରିୟାକୁ ଆଗକୁ ବଢାନ୍ତୁ, କିନ୍ତୁ କଥା ହଉଛି ଏବେ ତ ଲୋକ ଡରି ଡରି ବଞ୍ଚୁଛନ୍ତି, ଯୋଉ କଥା ସେମାନଙ୍କର ବି ପ୍ରତିକ୍ରିୟା। ମୁଁ ଫେରୁଛି ପ୍ରକାଶ ଆପଣଙ୍କ ପାଖକୁ। ଆମ ସହିତ ପରିବେଶବିତ ଜୟକୃଷ୍ଣ ପାଣିଗ୍ରାହୀ ଯୋଡି ହେଲେଣି। ତାଳଚେରର ପୁରା ମାଟି ତଳ ଜୟକୃଷ୍ଣ ବାବୁ ପୋଲା, ଆଉ ଏଇ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ମୁଁ ଯାହା ପ୍ରକାଶଙ୍କ ଠାରୁ ଏବେ ଖବର ନଉଥିଲି, ଇଏ ବିଗତ 2018 ଠାରୁ ଏପର୍ଯ୍ୟନ୍ତ ଦେଖିବା ବିଗତ 7-8 ବର୍ଷ ଭିତରେ ଇଏ ଏମିତି 5-6ଟି ଇନସିଡେଣ୍ଟ ସାମ୍ନାକୁ ଆସିଲାଣି ଯୋଉଠି ମାଟି ଅଚାନକ ଦବି ଯାଉଛି ଏବଂ ଯୋଉ ଏସଓପି ଫଲୋ କରିବା କଥା ବୋଧହୁଏ କରାଯାଏନି, ଏ ଆଶଙ୍କା ସ୍ଥାନୀୟ ଲୋକଙ୍କର। ଆଉ ସେଇଥିପାଇଁ ଏ ମାଟି ଦବୁଛି। ଯେତେବେଳେ ଆପଣ ଖଣି ବାହାର କରି ନେଇଗଲେ ବା କୋଇଲା ତଳୁ ବାହାର କରି ନେଇଗଲେ, ମାଟି ତଳ ହିଁ ପୋଲା।
ହଁ, ଦେଖନ୍ତୁ, ତାଳଚେରରେ ଦୁଇ ପ୍ରକାର କୋଇଲା ଖଣି ଅଛି। ଓପନ କାଷ୍ଟ, ଯୋଉଟା ଖୋଲା ଭାବରେ କୋଇଲା ଖୋଳା ଯାଉଛି, ଉତ୍ତୋଳନ ହଉଛି। ଆଉ ଗୋଟେ ହଉଛି ଅଣ୍ଡରଗ୍ରାଉଣ୍ଡ, ଭୂତଳରେ ଯୋଉଟା ରହିଛି। ମୁଖ୍ୟତଃ ଭୂପୃଷ୍ଠରୁ ପ୍ରାୟ 300 ମିଟର ଗଭୀରତା ପର୍ଯ୍ୟନ୍ତ ଏଇ ଅଞ୍ଚଳରେ ବେଶୀ ପରିମାଣର କୋଇଲା ଉପଲବ୍ଧ ହେଇଥାଏ।
କିନ୍ତୁ ଆମେ ଜାଣିଛେ ଯେ ସ୍ୱାଧୀନତା ପୂର୍ବ ସମୟରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେଠି ଏ କାର୍ଯ୍ୟ ଚାଲିଛି। ଆଉ ଯୋଉ ଅଣ୍ଡରଗ୍ରାଉଣ୍ଡ କଥା ଆମେ ଆଲୋଚନା ହଉଛେ, ଭୂତଳରେ ସେଠି କୋଇଲା ଉତ୍ତୋଳନ ସରିବା ପରେ ତାର ଯେତିକି ଯତ୍ନ ନିଆଯିବା କଥା, ତାକୁ କ୍ଲୋଜ କରିବା ପାଇଁ, ବନ୍ଦ କରିବା ପାଇଁ ଯେତେ ପରିମାଣର ବାଲି ଫିଲିଂ ତା ଭିତରେ ହବ, ତେଣୁ ଭବିଷ୍ୟତରେ ଏଭଳି ଘଟଣା ଘଟିବ ନାହିଁ। ଅତୀତର ଯାହା ସୂଚନା ରହିଛି, ବାରମ୍ବାର ମଝିରେ ମଝିରେ ଏଭଳି ଗର୍ତ୍ତ ସୃଷ୍ଟି ହେଇ ଚାଲିଛି, ସେ ସୂଚେଇ ଦଉଛି ନିଶ୍ଚିତ ଭାବରେ ମାଟି ତଳେ ଗୋଟେ ଭ୍ୟାକୁମ ବା ଶୂନ୍ୟ ସ୍ଥାନ କୋଉଠି କୋଉଠି ରହିଯାଇଛି, ଯୋଉଟା କି ଫିଲିଂ ଠିକ ଭାବରେ ହେଇପାରି ନାହିଁ। ସେଥିପାଇଁ ଉପରୁ ଯେତେବେଳେ ଅଧିକ ଚାପ ସୃଷ୍ଟି ହଉଛି ମାଟି ଉପର ସ୍ତରରେ ଏବଂ ଲମ୍ବା ସମୟ ପରେ ଯେତେବେଳେ ଯୋଉ ବାଲି ଭିତରେ ପଶିଥିଲା ସେ ସବୁ ଚାପି ହେଇଯାଉଛି ଏବଂ ଶୂନ୍ୟ ସ୍ଥାନ ଅଧିକ ବୃଦ୍ଧି ପାଉଛି, ସେଇ ପରିସ୍ଥିତିରେ ଏଭଳି ଗର୍ତ୍ତ ସୃଷ୍ଟି ହଉଛି। ତେଣୁ ମୁଖ୍ୟତଃ ମହାନଦୀ କୋଲ ଫିଲ୍ଡ ର ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କର ମଧ୍ୟ ଏଇଟା ଦାୟିତ୍ୱ ରହୁଛି ଯେ ସେମାନେ ବିଭିନ୍ନ ଜାଗା ଯୋଉ ଯୋଉ ଜାଗାରେ
ସେମାନେ ତ ଏବେ ସର୍ଭେ କରିବା ପାଇଁ ପହଞ୍ଚନ୍ତି, କିନ୍ତୁ ଖଣ୍ଡନ କରିଦଉଛନ୍ତି ଯେ ଆମେ ସେଭଳି କୌଣସି ଜିନିଷ ହେଇନି। ଯଦି ସଫା ସଫା ଦିଶୁଛି, ଯଦି ହେଇନି ତାହେଲେ ଏମିତି କାହିଁକି ଘଟୁଛି? ଏବଂ ଯୋଉ ଲୋକର ସେ ଜମି, ଯିଏ ଧରାଯାଉ ସେ ଆଖପାଖରେ କିଏ ଗୋଟେ ଘର କରିଛି, ସେ ତ ରାତିରେ ତାକୁ ନିଦ ନାହିଁ, ସେ ତ ଶୋଇ ହିଁ ପାରିବନି ଯେ କୌଣସି ମୁହୂର୍ତ୍ତରେ ମୋ ଘର ବି ଦବିଯିବ।
ହଁ, ଏକଥା ମଧ୍ୟ ଅତୀତରେ ଘଟିଛି। ଜଣେ ବ୍ୟକ୍ତିଙ୍କ ଘର ଭିତରେ ଏଭଳି ଗର୍ତ୍ତ ସୃଷ୍ଟି ହେଇଥିଲା ଏବଂ ସେମାନେ ବହୁତ ସମସ୍ୟାରେ ଉପନୀତ ହେଇଥିଲେ। ତେଣୁ ଏମିତି କିଛି କହିହବ ନାହିଁ ଯେ ଆଗାମୀ ଦିନରେ ଲୋକମାନେ ଯୋଉଠି ଘରଦ୍ୱାର କରିକି ରହିଛନ୍ତି ବା ଦୋକାନ ବଜାର ଅଛି, ସେସବୁ ଜାଗାରେ ଏଭଳି ଘଟଣା ଘଟିବ ନାହିଁ, ଏକଥା କେହି କହିପାରିବେ ନାହିଁ। ସେସବୁ ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷଙ୍କ ଦ୍ଵାରା ଗୋଟେ ସର୍ଭେ କରାଯିବାର ଆବଶ୍ୟକତା ଅଛି ଯେ ଆଗାମୀ ଦିନରେ କୋଉ କୋଉ ଜାଗାରେ ଏଭଳି ଘଟଣା ଘଟିବାର ସମ୍ଭାବନା ରହିଛି। ତାକୁ ଯଦି ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯାଆନ୍ତା, ତାହେଲେ ଲୋକମାନଙ୍କର
ନାଇଁ, ସେଇଟା ବର୍ତ୍ତମାନ ଆଜି ଯାହା ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି ଯେ ଏମସିଏଲ ତରଫରୁ ଗୋଟେ ଜିଓଲୋଜିକାଲ ସର୍ଭେ ଟିମ୍ ବି ଆସୁଛନ୍ତି, ଯିଏକି ଆ ବାବଦରେ ସର୍ଭେ କରିବେ, ଯୋଉ କଥା ଆପଣ କହୁଛନ୍ତି ତାର ତ ଆବଶ୍ୟକତା ରହିଛି। କିନ୍ତୁ ପ୍ରଶ୍ନ ଗୋଟେ ଏଇଆ ଯେ ତାଳଚେରରେ ବି ଜନବସତି ତ କିଛି କମ ନାହିଁ, ବହୁତ ଜାଗାରେ ଜନବସତି ଅଛି। ଏବେ ଆପଣ ତାଳଚେରର କୋଉ କୋଉ ଜାଗା ଦେଖିବେ ଯୋଉ ଜାଗାରେ ଖଣି ଆପଣ, ଆମେ ତ ମୁଁ ପିଲାବେଳୁ ଦେଖି ଆସୁଛି ତାଳଚେରରେ ଖଣି ଖୋଳା ଚାଲିଛି, କୋଇଲା ରପ୍ତାନୀ ହଉ, ତାପଜ ବିଦ୍ୟୁତ କେନ୍ଦ୍ରର କଥା ହଉ, ଏ ସବୁ କଥା ଆମେ ଛୋଟବେଳୁ ଶୁଣି ଆସୁଛେ। ଇଏ ପୁରା ଅଞ୍ଚଳରେ କଣ ପୁରା ଆମକୁ ସର୍ଭେ କରିବା ପାଇଁ ପଡିବ? ଆଉ ଯୋଉ ଯୋଉ ଜାଗାରେ ଘର ରହିଯାଇଛି, ଜନବସତି ରହିଯାଇଛି, ସେଠି ଯଦି ବି ଆମକୁ ଲାଗେ ଯେ ସେଠି ବର୍ତ୍ତମାନ ଗର୍ତ୍ତ ସୃଷ୍ଟି ହେବାର କୌଣସି ପ୍ରକାରର ଆଶଙ୍କା ଆଗାମୀ ଭବିଷ୍ୟତରେ ଅଛି, ତାହେଲେ କଣ କରାଯାଇ ପାରିବ? ଲୋକଙ୍କୁ କଣ ବିସ୍ଥାପନ କରିବା ପାଇଁ ପଡିବ?
ନାଇଁ, ଯଦି ନିର୍ଦ୍ଦିଷ୍ଟ ଭାବରେ ସେମାନେ ଚିହ୍ନଟ କଲେ କୋଉ ଜାଗାରେ ଏଭଳି ସମ୍ଭାବନା ରହିଛି, ଭିତରେ ଫାଙ୍କା ସ୍ଥାନ ରହିଯାଇଛି ବା ଭ୍ୟାକୁମ ସୃଷ୍ଟି ହେଇଛି, ସେଇ ସବୁ ସ୍ଥାନ ମାନଙ୍କରେ ପ୍ରିଭେଣ୍ଟିଭ ମେଜର୍ସ ବା ଆଗକୁ କଣ କଲେ ଲୋକମାନେ ସୁରକ୍ଷିତ ରହିବେ, ତାର ବ୍ୟବସ୍ଥା ସେମାନେ କରିବା ଉଚିତ ହବ। ଯଦି ସେଇଟା କରା ନଯିବ, ତାହେଲେ ସମୟରୁ ସମୟ ଏଇଭଳି ଘଟଣା ଘଟିବ, ଯାହାର କୌଣସି ପୂର୍ବାନୁମାନ କରିବା ସମ୍ଭବପର ହବ ନାହିଁ ସାଧାରଣ ଲୋକଙ୍କ ପକ୍ଷରେ। ତେଣୁ ଯୋଉମାନେ ବିଶେଷଜ୍ଞ ମାନେ ଅଛନ୍ତି, ସେମାନେ ଟେକ୍ନୋଲୋଜିର ବ୍ୟବହାର ମାଧ୍ୟମରେ ଆକୁ ସର୍ଭେ କରିବାର ଆବଶ୍ୟକତା ଅଛି। ତାହେଲେ ଆଗାମୀ ଦିନରେ ଜନଜୀବନ ସୁରକ୍ଷିତ ରହିବ ଆଉ ସେ ଅଞ୍ଚଳର ଲୋକମାନେ ସବୁବେଳେ ଗୋଟେ ଭୟରେ ଜୀବନ ଯାପନ କରିବା ନାହିଁ। ଏମିତି ତ ତାଳଚେର ସବୁବେଳେ ପ୍ରଦୂଷଣ ଦୃଷ୍ଟିରୁ ଆଲୋଚନାର ବିଷୟବସ୍ତୁ ରହିଛି। ଯୋଉଭଳି ଭାବରେ ଏଇଠିକାର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତା ସୂଚକାଙ୍କ ଅତ୍ୟନ୍ତ ଖରାପ ସ୍ତରରେ ରହୁଛି, ତାର ସିଧାସଳଖ ପ୍ରଭାବ ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ପଡୁଛି। ତା ସହିତ ଏଭଳି ଘଟଣା ଘଟିଲେ ତାଳଚେରବାସୀ ନିଶ୍ଚିତ ଭାବରେ ଗୋଟେ ଭୟଭୀତ ଜୀବନ ଯାପନ କରିବେ। ସେମାନେ ଆଉ ମନ ଖୁସିରେ ରହିପାରିବେ ନାହିଁ ଯେ ଏଭଳି ବିପଦ ଟଳି ଯାଇଛି। ତେଣୁ ତାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷଙ୍କର ବର୍ତ୍ତମାନ କର୍ତ୍ତବ୍ୟ ହଉଛି ଯେ ଆ ଉପରେ ଗୋଟେ ସର୍ଭେ କାର୍ଯ୍ୟକ୍ରମ ହାତକୁ ନେବା ଏବଂ ଲୋକମାନଙ୍କୁ ସୁରକ୍ଷିତ ରହିବା ପାଇଁ ତା ବିଷୟରେ ଚିନ୍ତା କରିବା ହଉଛି ଆଜିର ଆଭିମୁଖ୍ୟ ହବା ଦରକାର।
ଏଠି ଏଇସବୁ ଜିନିଷର ଯେମିତି ଆପଣ କହିଲେ ଯେ କିଛି ପୂର୍ବାନୁମାନ ତ କରାଯାଇ ପାରିବନି ଯେ କୋଉ ଜାଗାରେ ଦବିବ, କୋଉ ଜାଗାରେ ଦବିବନି। ମୁଁ ଲୋକମାନଙ୍କର ବି କିଛି ପ୍ରତିକ୍ରିୟା ନେଉଥିଲି ଆମର ବ୍ୟୁରୋ ଚିଫଙ୍କ ମାଧ୍ୟମରେ। ସେମାନଙ୍କର କହିବା କଥା ଯେ ବେଳେ ବେଳେ କିଛି କିଛି ଆଭାସ ତ ସେମାନଙ୍କୁ ପୂର୍ବରୁ ମିଳିଯାଏ, କିଛି କିଛି ଭାଇବ୍ରେସନ ବର୍ଷା ଦିନେ ଖାସ କରି ଯେତେବେଳେ ବହୁତ ମୂଷଳ ଧାରାରେ ବର୍ଷା ହୁଏ, ଆଖପାଖ ଅଞ୍ଚଳର ଲୋକମାନେ କିଛି ଜାଗାକୁ ଦେଖି ସେମାନଙ୍କର ଟିକେ ଆଇବ୍ରୋ ରେଜ୍ ହୁଏ ଯେ ଏଠି କିଛି ଗୋଟେ ସମସ୍ୟା ଅଛି, ବୋଧ ହୁଏ ଆଗାମୀ ସମୟରେ କିଛି ଗୋଟେ ହେଇପାରେ, ଏବଂ ହେଇଛି ବି, ଏମିତି ନୁହେଁ ଯେ ହେଇନି। ସେ ଜାଗାରେ ବି କିଛି କିଛି ସମୟରେ ଆଭାସ ଯୋଉ ମିଳିଛି, ପରବର୍ତ୍ତୀ ସମୟରେ ସେଠି ଗର୍ତ୍ତ ବି ଏମିତି ସୃଷ୍ଟି ହେଇଛି। ତ ଆମେ ଲୋକମାନଙ୍କୁ କେମିତି ସଚେତନ କରାଇ ପାରିବା? କାରଣ ଏଇ ଯୋଉ ସର୍ଭେର ପ୍ରକ୍ରିୟା ଅଛି ପ୍ରଶାସନିକ ସ୍ତରରେ, କେମିତି ହବ, କେବେ ହବ, କଣ ସେମାନେ କରିବେ ଫ୍ୟୁଚରରେ ଗୋଟେ ଭିନ୍ନ କଥା, କିନ୍ତୁ ଲୋକମାନଙ୍କୁ ଏ ଯୋଉ ଭୟର ବାତାବରଣ ଭିତରେ ଆମେ କଣ ବାର୍ତ୍ତା ଦେଇପାରିବା ଏବଂ ସେମାନେ ନିଜର ଜୀବନକୁ ଏବଂ ନିଜ ପରିବାର ପଡ଼ୋଶୀଙ୍କର ଜୀବନକୁ, ସମାଜକୁ କେମିତି ସୁରକ୍ଷିତ ରଖିପାରିବେ, ସେ ଦିଗରେ ସଚେତନତାର କିଛି ବାର୍ତ୍ତା ଅଛି ସେମାନଙ୍କ ପାଇଁ, ଆମେ କହିପାରିବା କିଛି?
ଲୋକମାନେ ନିଜ ସ୍ତରରେ ସେମାନେ କିଛି ପୂର୍ବାନୁମାନ କରିପାରିବେ ନାହିଁ କୋଉ ଜାଗାରେ ଏଭଳି ସମ୍ଭାବନା ରହୁଛି, ଆଗାମୀ କୋଉ ସମୟରେ ଏ ଘଟଣା ଘଟିବ। ଆକୁ ବୈଜ୍ଞାନିକ ପଦ୍ଧତିରେ ହିଁ କେବଳ ଚିହ୍ନଟ କରାଯାଇ ପାରିବ, କିନ୍ତୁ ସାଧାରଣ ଲୋକଟିଏ ଏ ବିଷୟରେ ଅଧିକ ସଚେତନ ହେଇପାରିବ ନାହିଁ। କିନ୍ତୁ ସେମାନେ ଭୟର ବାତାବରଣ ଭିତରେ ଜୀବନ ଯାପନ କରିବେ, କେତେବେଳେ କାହାର କଣ ସମ୍ଭାବନା ରହିଛି ତାକୁ ସେମାନଙ୍କ ପକ୍ଷରେ ପୂର୍ବାନୁମାନ କରିବା ସମ୍ଭବପର ହବ ନାହିଁ। ସେଥିପାଇଁ ସ୍ଥାନୀୟ ପ୍ରଶାସନ ଏବଂ କୋଇଲା କର୍ତ୍ତୃପକ୍ଷ ଏ ଉଭୟଙ୍କର ନୈତିକ ଦାୟିତ୍ୱ ହଉଛି ଯେ ସେମାନେ ଲୋକମାନଙ୍କର ସୁରକ୍ଷାକୁ ଧ୍ୟାନ ଦେବା ଦରକାର ଏବଂ ସର୍ଭେ କାର୍ଯ୍ୟ ଯେତେ ଶୀଘ୍ର ଅନୁଷ୍ଠିତ ହବ, ଲୋକମାନଙ୍କର ଭବିଷ୍ୟତ ସୁରକ୍ଷା ସେତେ ନିଶ୍ଚିତ ଭାବରେ ସମ୍ଭବପର ହବ। ତେଣୁ ଏଇ ଦୃଷ୍ଟିରୁ ଉଭୟ ପ୍ରଶାସନ ଏବଂ ମହାନଦୀ କୋଲ।
ଠିକ, ଏ ଆଲୋଚନା ଆମର ଜାରି ରହିବ। ଗୋଟେ ଛୋଟ ବ୍ରେକ୍ ନଉଛୁ, ବ୍ରେକ୍ ପରେ ବି ଆମେ ଆଲୋଚନାକୁ ଜାରି ରଖିବା। ଛୋଟ ବାବଦରେ ଯେତେବେଳେ ଆମେ ରିସର୍ଚ୍ଚ କରୁଥିଲୁ, ଆମେ ଜାଣିବା ପାଇଁ ପାଇଲୁ ଏମିତି ଅନେକ ଜାଗା ଅଛି ଯୋଉଠି ପୂର୍ବରୁ କୋଇଲା ଖଣି ଥିଲା, ପରବର୍ତ୍ତୀ ସମୟରେ ଏମିତି ହୋଲ ହେଇଛି ବା ମାଟି ଭୁଶୁଡ଼ିଛି, ସେଥିପାଇଁ ତାକୁ ବନ୍ଦ ହିଁ କରିଦିଆଯାଇଛି। କିଛି ଉଦାହରଣ ଆପଣଙ୍କ ସାମ୍ନାରେ ମୁଁ ରଖୁଛି, ଯେମିତି ସେଣ୍ଟ୍ରାଲିଆ ପେନସିଲଭେନିଆର ୟୁଏସ୍ଏରେ ସେ ଜାଗାଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ରେସିଡେନ୍ସିଆଲ ପର୍ପସ୍ ପାଇଁ। ପୂର୍ବରୁ ସେଠି ବି ଏମିତି କୋଇଲା ଖଣି ଥିଲା ଏବଂ ମାଟି ଭୁଶୁଡ଼ିବା 80 ଦଶକରେ ଦେଖିବା ପାଇଁ ମିଳିଲା ଏବଂ ଏକଦମ ସେ ଜାଗାରେ କୌଣସି ଜନବସତି ବର୍ତ୍ତମାନ ସମୟରେ ନାହିଁ, ରହିବା ଯୋଗ୍ୟ ସେ ନୁହେଁ। ଏଇଠି ପାଖରେ ଝାଡ଼ଖଣ୍ଡରେ ଝରିଆ ବୋଲି ଗୋଟେ କୋଲଫିଲ୍ଡ ଅଛି, ସେଠି ବି ଏମିତି କିଛି ପରିସ୍ଥିତି ସୃଷ୍ଟି ହେଇଥିଲା। ଅବଶ୍ୟ ଝରିଆ ଟାଉନ ଆଜି ବି ଅଛି, କିନ୍ତୁ ସେ ଜାଗାରେ ଏମିତି କିଛି ଜାଗାକୁ ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇଛି ଯୋଉ ଜାଗାରେ ଲୋକମାନେ ବସବାସ କରିପାରିବେନି, it's unsafe ବୋଲି ଡିକ୍ଲେୟାର କରାଯାଇଛି। କୋଲବ୍ରୁକ୍ ସାଉଥ ଆଫ୍ରିକାରେ ସେଠି ମଧ୍ୟ ପରିସ୍ଥିତି କିଛି ଏଭଳି ଭାବରେ। କଣ ଏଇ ଦିଗରେ ଆମେ ଆଗକୁ ବଢୁଛନ୍ତି କି ଜୟକୃଷ୍ଣ ବାବୁ, ଯେ ଆଗକୁ ଆମକୁ ତାଳଚେରର ବି କିଛି ଅଞ୍ଚଳକୁ ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ପଡିବ ଯେ ଇଏ ଜନବସତି ପାଇଁ ଉପଯୁକ୍ତ ନୁହେଁ, ଏଠି ରେସିଡେନ୍ସିଆଲ ପର୍ପସରେ ବା କୌଣସି ପର୍ପସରେ ଲୋକମାନେ ବସବାସ କରିପାରିବେନି?
ସାଧାରଣତଃ ଯୋଉ ଖଣି ଉତ୍ତୋଳନ କାର୍ଯ୍ୟ ସରିଲା ପରେ ତାକୁ ଯୋଉ ରିକ୍ଲେମ କରାଯାଏ, ତାର ଅର୍ଥ ହଉଛି ସେ ଖଣି ଅଞ୍ଚଳକୁ ଉପରୁ ବନ୍ଦ କରିଦିଆଯାଏ ବାଲି ଫିଲିଂ ହେଇକି, ତାପରେ ମାଟିରେ ସାଧାରଣତଃ ସେଠି ଗଛ ଲଗାଯାଏ, ଜଙ୍ଗଲ ସୃଷ୍ଟି କରାଯାଏ। ବହୁତ କମ ଜାଗାରେ ଅଛି ଯୋଉଠି କି ସେଠି ଲୋକମାନଙ୍କର ବସବାସ ହଉଛି, ଆଉ ସେଇମାନେ ହିଁ ଆଗାମୀ ଦିନରେ ସମସ୍ୟାରେ ପଡିବାର ସମ୍ଭାବନା ରହୁଛି। ତାକୁ ଦୃଷ୍ଟିରେ ରଖି ପ୍ରାୟତଃ ଅନେକ ଜାଗାରେ ଜଙ୍ଗଲ ସୃଷ୍ଟି କରାଯାଏ ଗଛ ମାଧ୍ୟମରେ। କିନ୍ତୁ ତାଳଚେର ଭଳି କିଛି ଜାଗା ରହିଛି ଯୋଉଠି ଉପରେ ଜନବସତି ରହିଛି ଏବଂ ତଳେ ଖଣି ଖନନ କାର୍ଯ୍ୟ ପୂର୍ବରୁ ସମ୍ପାଦିତ ହେଇସାରିଛି। ସେ ସବୁ ଅଞ୍ଚଳରେ ଏ ପ୍ରକାର ସମ୍ଭାବନା ରହିବ, ଏଭଳି ଦୁର୍ଘଟଣା ଘଟିବାର ସମ୍ଭାବନା ରହିବ। ତେଣୁ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ଏବଂ ଉଭୟ ଯୋଉ କୋଲ କର୍ତ୍ତୃପକ୍ଷ ସମସ୍ତଙ୍କର ଦାୟିତ୍ୱ ହଉଛି ଏ ବିଷୟରେ ଅଧିକ ଷ୍ଟଡି କରିବା, ଅଧ୍ୟୟନ କରିବା ଯେ କୋଉ କୋଉ ଜାଗାରେ ସମ୍ଭାବନା ରହିଛି ଏଭଳି ଗର୍ତ୍ତ ସୃଷ୍ଟି ହବାର, କୋଉଠି ଭ୍ୟାକୁମ ବା ଶୂନ୍ୟ ସ୍ଥାନ ମାଟି ତଳେ ରହିଛି, ତାକୁ ଚିହ୍ନଟ ପ୍ରକ୍ରିୟାକୁ ଜାରି ରଖାଯିବା ଦରକାର।
ଏ ବାବଦରେ କୌଣସି ପ୍ରକାର ଷ୍ଟଡି ହେଇଛି କି କେବଳ ବାଲି ଫିଲିଂ ଗୋଟିଏ ମାତ୍ର ତାର ଏ ସମସ୍ୟାର ସମାଧାନ, ନା ଆମେ ଦୀର୍ଘକାଳୀନ ପ୍ରାକୃତିକ ଉପାୟରେ ଅନ୍ୟ କିଛି ସମାଧାନର ପନ୍ଥା ଆମ ପାଖରେ ରଖିଛେ ବା ଅଛି, ସେମିତି କିଛି ଷ୍ଟଡିରୁ ଜଣାପଡୁଛି?
ଯୋଉଗୁଡାକ ଓପନ କାଷ୍ଟ ମାଇନିଂ, ଖୋଲା ଭାବରେ ଯୋଉଠି ଖଣି ଉତ୍ତୋଳନ କରାଯାଉଛି, ସେଠି ଯୋଉ ଗର୍ତ୍ତ ସୃଷ୍ଟି ହଉଛି ପରବର୍ତ୍ତୀ ସମୟରେ ତାକୁ ଦୁଇଟି ଭାବରେ କରାଯାଏ। ଫିଲିଂ କରିଦିଆଯାଏ କିଛି ଜାଗାକୁ, ଯୋଉଟା କି ପୁଣି ଆଉଥରେ ସମତଳ ହେଇଯାଏ ଏବଂ ସେଠି ଗଛପତ୍ର ଲଗାଯାଏ। କିଛି ସ୍ଥାନରେ ବହୁତ ଗଭୀର ଯୋଉଠି ହେଇଥାଏ ତାକୁ ମଧ୍ୟ ଲେକ୍ ବା ଏମିତି ହ୍ରଦ ଭଳି ସୃଷ୍ଟି କରିଦିଆଯାଏ, ଯୋଉଠି ପାଣିର ଉତ୍ସ ଭାବରେ ତାକୁ ବ୍ୟବହାର କରାଯାଏ।
ଏଗୁଡାକ ହଉଛି ଓପନ କାଷ୍ଟ ମାଇନିଂ। କିନ୍ତୁ ଯେତେବେଳେ ଭୂତଳ କଥା ଆସୁଛି, ସେଠି ଫିଲିଂ କରାଯିବା ନିହାତି ଦରକାର, ନହେଲେ ଉପରେ ଯୋଉ ଅଞ୍ଚଳ ରହିଛି ସେ ଭୁଶୁଡି ପଡିବାର।
ଠିକ ଅଛି, ଦେଖିବା କଥା ଏ ସର୍ଭେ ଆଗକୁ କଣ ସମାଧାନ ନେଇ ଆସୁଛି ଏବଂ ସର୍ଭେରୁ କଣ ଜଣାପଡୁଛି ଯେ ତାଳଚେର କୋଉ କୋଉ ଜାଗା ଏମିତି ବିପଦ ସଂକୁଳ ଅବସ୍ଥାରେ ବି ରହିଛି କି, ଆଉ ଯଦି ରହିଛି ତାହେଲେ କଣ କରାଯାଇପାରିବ। ଯାହା ବି କରିବା ପାଇଁ ପଡିବ ତତ୍କ୍ଷଣାତ୍ କରିବା ପାଇଁ ପଡିବ, କାରଣ ସେଠି ରେସିଡେନ୍ସିଆଲ ବିଲ୍ଡିଂସ୍ ଅଛି, ଲୋକମାନେ ବସବାସ ବି କରୁଛନ୍ତି। କାଲି ସକାଳେ କିଛି ବି ଅଘଟଣ ଘଟି ଯାଇପାରେ। ଡରାଇବା ପାଇଁ କହୁନୁ, ସଚେତନ ହେବା ପାଇଁ କହୁଛୁ ଏବଂ ଏମସିଏଲ କର୍ତ୍ତୃପକ୍ଷ ତ ଆକୁ ନେଇକରି ବିଶେଷ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ତତ୍କ୍ଷଣାତ୍। ବହୁତ ବହୁତ ଧନ୍ୟବାଦ। ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଥିଲେ ପରିବେଶବିତ୍ ଏବଂ ଆମର ବ୍ୟୁରୋ ଚିଫ୍ ପ୍ରକାଶ ବି ଆମ ସହିତ ଯୋଡ଼େଇ ରହିଥିଲେ ଘଟଣାସ୍ଥଳରୁ। ଏ ବାବଦରେ ଆମେ ଆଲୋଚନା କରୁଥିଲେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।